ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀୟନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଏହି ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ଏ ସୁଧିୟନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଯେ ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧ ମାତ୍ରା ହେଲା, ମାତ୍ରାରୁ ଓମ୍କାର ଜନ୍ମିଲା। ଯେତେବେଳେ ସଂସାର ଶୂନ୍ୟମୟ ଥିଲା, ସୃଷ୍ଟି ଆରମ୍ଭର କଥା, ଯେତେବେଳେ ସଂସାର ଶୂନ୍ୟମୟ ଥିଲା, କାରଣ ସତ୍ୟ ଯୁଗରେ ତପ, ଶୌଚ, ଦୟା, ସତ୍ୟ ଧର୍ମର ଚାରିପାଦ ଥିଲା, ଆମେ ଆଲୋଚନା କରିଛି। ତ୍ରେତା ଯୁଗରେ ଧର୍ମର ଗୋଟେ ପାଦ କଟି ଧର୍ମର ହେଲା ତିନି ପାଦ, ଶୌଚ, ଦୟା, ସତ୍ୟ। ଦ୍ୱାପର ଯୁଗରେ ଧର୍ମର ଆଉ ଗୋଟେ ପାଦ କଟି ଧର୍ମର ହେଲା ଦୁଇ ପାଦ, ଦୟା ଏବଂ ସତ୍ୟ। କଳି ଯୁଗରେ ଧର୍ମର ଏକ ପାଦ, ତା ହେଉଛି ସତ୍ୟ। ସତ୍ୟ ଯୁଗରେ ତପସ୍ୟା ଦ୍ୱାରା ମୁକ୍ତି ପାଉଥିଲେ। କି ସତ୍ୟରେ କରିଲେ ତପସ୍ୟା ଯୋଗା, ତ୍ରେତୟାରେ କଲେ ଯେ ଯାଗ ଯଜ୍ଞ, ଦ୍ୱାପରେ ଲୀଳା ପୁଣି ଖେଳ ମାନା, କଳି ଯୁଗରେ ନାମ ସଂକୀର୍ତ୍ତନ। ସବୁ ଯୁଗ ସତ୍ୟରେ କରିଲେ ତପସ୍ୟା ଯୁଗ। ସତ୍ୟ ଯୁଗରେ ଲୋକମାନେ ତପସ୍ୟା କରି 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 ମୁକ୍ତି ପାଉଥିଲେ। ସତ୍ୟ ଯୁଗର ଲୋକମାନେ ତପସ୍ୟା ଦ୍ୱାରା ହିଁ ତାଙ୍କୁ ମୁକ୍ତି ମିଳୁଥିଲା। ଦ୍ୱାପର ଯୁଗର ଲୋକମାନେ, ଏ ତ୍ରେତୟା ଯୁଗର ଲୋକମାନେ ଯଜ୍ଞ ହୋମ କରିବା ଦ୍ୱାରା ହିଁ ତାଙ୍କୁ ମୁକ୍ତି ମିଳୁଥିଲା। ଦ୍ୱାପର ଯୁଗର ଲୋକମାନେ ମୁକ୍ତି ପାଉଥିଲେ କେମିତି ନା ଦ୍ୱାପରେ ପରିଚର୍ଯା ପ୍ରବଜ୍ୟା ଦ୍ୱାରା, ସେବା ଦ୍ୱାରା ମୁକ୍ତି ପାଉଥିଲେ। ଆଉ କଳି ଯୁଗରେ ନାମ ସଂକୀର୍ତ୍ତନ କଲେ ବାବୁରେ, କଳି ଯୁଗରେ ନାମ ସଂକୀର୍ତ୍ତନ, ନାମ ଦ୍ୱାରା ମୁକ୍ତି ମିଳୁଥିଲା, ମିଳିବ। ଦାରିଦ୍ର ଦୁଃଖ ଜୋରଦାହିତାନାଂ ମାୟା ପିଶାଚି ପରିମର୍ଦ୍ଧିତାନାଂ ସଂସାର ସିନ୍ଧୁಂ ପରିପାତିତାନାଂ କ୍ଷମାଇବ ଭାଗବତ ପ୍ରଗଟ ଯାଇତି। ଥରେ ମଥୁରାର ଚାରି ପଣ୍ଡିତ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜନୀ, ମଥୁରାର ଚାରି ପଣ୍ଡିତ ଭାଙ୍ଗ ଖାଇକି ଥରେ ଚିନ୍ତା କଲେ କ'ଣ ନା, ପ୍ରତି 12 ବର୍ଷରେ ଥରେ ମହାକୁମ୍ଭ, 6 ବର୍ଷରେ ଥରେ ଅର୍ଦ୍ଧକୁମ୍ଭ ଲାଗେ। କୋଉଠି ନା ପ୍ରୟାଗରେ। ପ୍ରୟାଗରେ କୁମ୍ଭ ଲାଗେ। 12 ବର୍ଷରେ ମହାକୁମ୍ଭ, 6 ବର୍ଷରେ ଅର୍ଦ୍ଧକୁମ୍ଭ ସେଟା ଲାଗେ। କଥା ରହିଛି କୁଆଡ଼େ କୁମ୍ଭ ମେଳାରେ ବୁଡ଼ ପକେଇଲେ, ଗାଧେଇଲେ ପାପତାପ ଧୋଇଯାଏ, ପାପତାପ ଧୋଇଯିବ, ସମସ୍ତ କଷାୟ କଳମସ ମଳିନତା ଦେହର ନିବାରଣ ହେଇଯିବ, ଛାଡ଼ିଯିବ। ଏ ବିଶ୍ୱାସ କୁଆଡ଼େ ଶାସ୍ତ୍ର ପୁରାଣକୁ ନେଇକି, ଏ ଯେଉଁ ବିଶ୍ୱାସ ଶାସ୍ତ୍ର ପୁରାଣକୁ ନେଇକି, ଶାସ୍ତ୍ର ଆମର ଯାହା ବର୍ଣ୍ଣନା କରିଛନ୍ତି, ଅନେକ କହନ୍ତିନି ଗଙ୍ଗାରେ ଟିକେ ବୁଡ଼ ପକେଇ ଦେଇ ଆସିଲେ ପାପ ଧୋଇଯିବ, ଗଙ୍ଗାରେ ଅସ୍ଥି ବିସର୍ଜନ କଲେ ପିତୃପୁରୁଷ ମୁକ୍ତି ପାଇବେ, ଉଦ୍ଧାର ପାଇବେ। ଆଚ୍ଛା, ଯଦି ତାହା ସତ ହେଇଥାନ୍ତା ହେ ସୁଧିଜାନି, ଯଦି ଗଙ୍ଗାରେ ବୁଡ଼ ଦେଲେ, ଗଙ୍ଗାରେ ଗାଧେଇଲେ ପାପ ଯଦି ଧୋଇ ଯାଉଥାନ୍ତା, ଏଇ କଥା ଯଦି ସତ୍ୟ ହେଇଥାନ୍ତା, ତାହେଲେ ସେଇ ଗଙ୍ଗାରେ ସାପ କ'ଣ ବାସ କରୁନାହାନ୍ତି? ସେ ଗଙ୍ଗା ପାଣିରେ କ'ଣ ବେଙ୍ଗ ନାହାନ୍ତି? ସେ ଗଙ୍ଗା ପାଣିରେ କ'ଣ କଙ୍କଡ଼ା ନାହାନ୍ତି? ତାହେଲେ ତାଙ୍କର କାହିଁକି ମୁକ୍ତି ହେଉନି? ତାଙ୍କର ମୁକ୍ତି ହେଉନି କାହିଁକି? ଯଦି ଗଙ୍ଗାରେ ଗାଧେଇବା ଦ୍ୱାରା, ଗଙ୍ଗାରେ ବୁଡ଼ ଦେବା ଦ୍ୱାରା ଯଦି ମୁକ୍ତି ମିଳିଯାଉଥାନ୍ତା, ଏମାନଙ୍କର କାହିଁକି ମୁକ୍ତି ହେଉନାହିଁ? ନାଇଁ, ସେ କଥା ନୁହେଁ। ପ୍ରଥମେ ଆଗେ ପାପ ନ କରିବା ପାଇଁ ସଂକଳ୍ପ ନେବା ଦରକାର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଥମେ ପାପ ନ କରିବା ପାଇଁ ସଂକଳ୍ପ ନେବା, ତାପରେ ଗଙ୍ଗାରେ ବୁଡ଼ ପକେଇଲେ ହୁଏତ ପାପ ତାପ ଧୋଇଯିବ, ହୁଏତ ପ୍ରାରବ୍ଧ କଟିଯିବ। ପ୍ରଥମେ ସଂକଳ୍ପ ନେବା, ଆଉ ପାପ କରିବା ନାହିଁ, ଆଉ ଭୁଲ କରିବା ନାହିଁ, ଆଉ ଅପରାଧ କରିବା ନାହିଁ, ଆଉ ଅଧର୍ମ କରିବି ନାହିଁ, ଏ ସଂକଳ୍ପ ନେବା ଦରକାର। ପଶ୍ଚାତାପ କରିବା ଦରକାର ନିଜ ଭୁଲ ଉପରେ। ନା, ଗୋଟେ ଭୁଲ ମୁଁ କରିଦେଇଛି, ଭୁଲଟା ଭୁଲ ନା, ଆଉ ମୋ ଦ୍ୱାରା ଗୋଟେ ଅପରାଧ ହେଇଗଲା, ପାପ ହେଇଗଲା, ଆସନ୍ତାକାଲିଠାରୁ ଏ ଭୁଲର ଆଉ ପୁନରାବୃତ୍ତି ହେବ ନାହିଁ। ଏଭଳି ପାପ ନ କରିବା ପାଇଁ ସଂକଳ୍ପ ନେବା, ଆଉ କାଲିକି ଭୁଲ ପୁନରାବୃତ୍ତି ହେବ ନାହିଁ, ପ୍ରତିଜ୍ଞା କରୁଛି। ଏବଂ ପଶ୍ଚାତାପ କରିବା, ଅପରାଧ କରିଦେଲି ଏବଂ ପଶ୍ଚାତାପ କରି ତା ପାଇଁ ପ୍ରାୟଶ୍ଚିତ କିଛି କରିବା, ପ୍ରାୟଶ୍ଚିତ କିଛି କରିନେବା, ତାହେଲେ ହୁଏତ ପ୍ରାରବ୍ଧ ଖଣ୍ଡିତ ହେଇଥାଏ, ପ୍ରାରବ୍ଧ କଟି ଯାଇଥାଏ। ତେଣୁ ଗଙ୍ଗାର ଏ ଚାରିଜଣ ପଣ୍ଡିତ, ଏ ମଥୁରାର ଏ ଚାରିଜଣ ପଣ୍ଡିତ ଭାଙ୍ଗ ଖାଇକି ଚିନ୍ତା କଲେ, କହିଲେ ଭାଇ ଆମେ ଟିକେ ଯାଇକି ପ୍ରୟାଗରେ ବୁଡ଼ ପକେଇ ଆସିଲେ ହୁଅନ୍ତାନି, ପାପ ତାପ ଟିକେ ଧୋଇଯିବ। ହେଁ, ଏ କଥା ବିଚାର କରି ଚିନ୍ତା କରି ଚାରିଜଣଙ୍କ ଭିତରେ ଆଲୋଚନା ହେଲା। କହିଲା ହଁ ଠିକ କଥା କହୁଛ ଯେ, ଟିକେ ପ୍ରୟାଗରେ ବୁଡ଼ ପକେଇବା, ଲକ୍ଷ ଲକ୍ଷ ହଜାର ହଜାର ଯାଉଛନ୍ତି ଲୋକମାନେ ବୁଡ଼ ପକେଇବା ପାଇଁ, ସ୍ନାନ କରିବା ପାଇଁ ପ୍ରୟାଗରେ, ଆମେ ଟିକେ ଯିବା ନାହିଁ ନା? ନା ଯିବା ନା? ହଁ ଯିବା। ଚାରି ପଣ୍ଡିତମାନେ କହିଲେ ଭାଇ ଯିବା କେମିତି? ସୁଧେୟାନି ଜ୍ଞାନୀ ଗୁଣିମଣ୍ଡଳୀ ପଣ୍ଡିତମାନେ ଟିକେ ଲୋଭୀ ଥାଆନ୍ତି। ଜଣେ ପଣ୍ଡିତ, ପ୍ରଥମ ପଣ୍ଡିତ ତାଙ୍କ ଭିତରୁ କହିଲା ଭାଇ ଗୋଟେ କାମ କରିବା, ଟ୍ରେନରେ ଗଲେ କି ବସ୍ରେ ଗଲେ କହବନି ପ୍ରୟାଗ। ତୃତୀୟ ପଣ୍ଡିତ ପଇସା ପତ୍ର ଖର୍ଚ୍ଚ ହେବ, ପଇସା ଖର୍ଚ୍ଚ କରିକି ହାତରୁ ପଇସା ଖର୍ଚ୍ଚ କରିକି ତୀର୍ଥ କରିଯିବା ନା? ନା ନା ନା, ହାତରୁ ପଇସା ଖର୍ଚ୍ଚ କରିକି ତୀର୍ଥ କରିଯିବାନି, ଆଉ କାହା ପଇସାରେ ହୁଏତ ଟିକେ ବୁଲି ଆଇଲେ ଭଲ ହୁଅନ୍ତା, ତୀର୍ଥ କରି ଆସିଲେ ଭଲ ହୁଅନ୍ତା। ପରଧନରେ, ପର ରୋଜଗାରରେ, ପର ଅର୍ଥରେ ତୀର୍ଥ କରିବା, ନିଜ ରୋଜଗାରରେ ନୁହଁ। ତୃତୀୟ ପଣ୍ଡିତ ତଳେ ଏଭଳି କଥା କହିଲା। ଚତୁର୍ଥ ପଣ୍ଡିତ କହିଲା ଭାଇ ତାହେଲେ ଯିବା କେମିତି? ପ୍ରୟାଗ ଏ ମଥୁରା, ମଥୁରାରୁ ପ୍ରୟାଗ କମ୍ ବାଟ ହେଲାଣି ନା ନାଇଁ? ଆଉ ଏତେ ବାଟ କେମିତି ଯିବା? ଯଦି ବସ୍ରେ ଯିବାନି କି ଟ୍ରେନ୍ରେ ଯିବାନି, ପଇସା ପତ୍ର ଖର୍ଚ୍ଚ ହେଇଯିବ ଭୟରେ, ତାହେଲେ ଯିବା କେମିତି? ପ୍ରଥମ ପଣ୍ଡିତ କହିଲା ଯିବା ପାଇଁ ହେଲେ ଆଉ ଗୋଟେ ଉପାୟ ଅଛି, ଗୋଟେ ଉପାୟ ଅଛି, ମାଗଣାରେ ଯାଇ ହେବ, କିନ୍ତୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ ତିନି ପଣ୍ଡିତ କହିଲେ କ'ଣ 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 କହିଲେ? କହିଲେ ଉପାୟ କ'ଣଟା ଆଗେ କ'ଣ କୁହନ୍ତୁ, ସେ ଉପାୟଟା ଆଗେ କ'ଣ, କେମିତି ବିନା ପଇସାରେ ମାଗଣାରେ କେମିତି ପ୍ରୟାଗ ଯାଇ ହେବ? ପଣ୍ଡିତରେ ପ୍ରଥମ ପଣ୍ଡିତ କହିଲା ଭାଇ ଏଇଭଳି ମାଗଣା ଯାଇବ, ଏଇ ମଥୁରା ଯେଉଁ ମଥୁରା ନଗରୀ ଏଇ ଯେଉଁ ଯମୁନା ନଈ, ମଥୁରା କୂଳେ କୂଳେ ଯମୁନା ନଈ ବହିଯାଇନି, ହଁ, ଆଉ ଯମୁନା ନଈରେ ଗୋଟେ ଡଙ୍ଗାରେ ନାଉରିଆ ଇଏ କୂଳକୁ ସେ କୂଳ କରିକି ଯାତ୍ରୀମାନଙ୍କୁ ପାରି କରୁଛି, ପାରିଶ୍ରମିକ ତାର ମୂଲ୍ୟ ମଜୁରୀ ନେଉଛି। ଆଉ ସନ୍ଧ୍ୟା ହେଲା କ୍ଷଣି ଡଙ୍ଗାଟା କୂଳରେ ଗଛରେ ଗୋଟେ ବାନ୍ଧି ଦେଇକି ଘରକୁ ପଳେଇ ଯାଉଛି। ତାପରଦିନ ଆସିକି ଡଙ୍ଗାରେ ଯାତ୍ରୀମାନଙ୍କୁ ଏ କୂଳ ସେ କୂଳ କରି ପାରି କରିବ ନା। ତା ଠିକ ଯେ ଆମେ କରିବା କ'ଣ? ପ୍ରଥମ ପଣ୍ଡିତ କହିଲା ଭାଇମାନେ ଗୋଟେ କଥା ଶୁଣ, ମୋ କଥା ଯଦି ମାନିବ ତାହେଲେ ଗୋଟେ କହିବି କଥା ଉପାୟ। ନା କ'ଣ କୁହ, ମାନିବ ଆମେ ପ୍ରତିଶ୍ରୁତି ଦେଉଛୁ। ନା ଏଇ ଯେଉଁ ଡଙ୍ଗାଟା କୂଳରେ ନାଉରିଆ ବାନ୍ଧି ଘରକୁ ପଳେଇ ଯାଉଛି, ଆମେ ଚାରିଜଣ ଯାକ ଆଜି ଠିକ ରାତି 10ଟା 11ଟା ଖଣ୍ଡେ ବେଳେ ଯିବା। ନାଉରିଆ 7ଟା 8ଟା ବେଳେ ଡଙ୍ଗାଟାକୁ ବାନ୍ଧି ଦେଉଛି ଗଛରେ, କୂଳରେ ଗୋଟେ ଗଛରେ, ତାପରେ ଘରକୁ ପଳେଇ ଯାଉଛି। ଆମେ ରାତି 9ଟା 10ଟା ବେଳେ ଯିବା ସେ ଡଙ୍ଗା ପାଖକୁ, ଯମୁନା କୂଳକୁ, ଡଙ୍ଗାରେ ରାତିରେ ବସି ପଡ଼ିବା, ୟା ପରକୁ ତା ପର, ତା ପରକୁ ୟା ପର, କାତ ମାରି ମାରି ହାଲସା ମାରି ମାରି ଆମେ ଦଉଡ଼ି ଖୋଲିଦେବା, ଯେଉଁ ଗଛରେ ନାଉରିଆ ବାନ୍ଧିଥିଲା ତାକୁ ଖୋଲିଦେବା, ଜଳ ପତେ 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 ଯାଇ ଆଉ ହୁଏତ ପ୍ରୟାଗରେ ପହଞ୍ଚିବା। ଆଉ ଚାରି ପଣ୍ଡିତମାନଙ୍କର କଥା, ଏ ଚାରି ପଣ୍ଡିତମାନଙ୍କର ଏଇ କଥା ତାଙ୍କର ମନକୁ ପାଇଲା। ହେଲେ ହଁ ଏଇଆ କରିବା, ଏଇଆ କରିବା, ଆଉ କିଛି ଉପାୟ ନାହିଁ ମାଗଣାରେ ଯିବା ପାଇଁ। ଏ ମଥୁରାର ଯମୁନା ନଈ, ଏ ଯମୁନା ନଈରେ ଯେଉଁ ଡଙ୍ଗାଟେ ଅଛି, ଡଙ୍ଗାରେ ଯାଇକି ଚାରିଜଣ ରାତିରେ ବସିବା, ୟା ପରକୁ ତା ପର, ତା ପରକୁ ୟା ପର, କାତ ମାରି ମାରି ଚାଲିବେ, ଆଉ ଡଙ୍ଗାଟା ଯାଇକି ପହଞ୍ଚିବ ପ୍ରୟାଗରେ। ଆଉ ଦୀର୍ଘ 8-10 ଘଣ୍ଟା ପରିଶ୍ରମ କଲେ ଜଳପଥେ ପଥେ ଯାଇକି ଆମେ ପ୍ରୟାଗରେ ପହଞ୍ଚିବାନି, କାହିଁକି ପଇସା ପତ୍ର ଖର୍ଚ୍ଚ କରିବା, ସେଇଆ କରିବା। ଚାରି ପଣ୍ଡିତମାନଙ୍କ ମନକୁ ଏ କଥାଟା ପାଇଲା, କହିଲା ଆଚ୍ଛା ଠିକ୍ ଅଛି, କାଲିଠାରୁ ଯିବା, କାଲି ସନ୍ଧ୍ୟାଠାରୁ ଯାତ୍ରା ଆରମ୍ଭ କରିବା। କହିଲେ ହଉ। ତହିଁ ପରଦିନ ରାତି 8ଟା 9ଟାରେ ଚାରି ପଣ୍ଡିତମାନେ ଭାଙ୍ଗ ନିଶା, ପୁଣି ଭାଙ୍ଗ ଖାଇ ଯାଇଛନ୍ତି ସନ୍ଧ୍ୟାବେଳେ, ଭାଙ୍ଗ ନିଶା ଜୋରରେ ଘାରିଛି ଏବଂ ଭାଙ୍ଗ ନିଶା ଘାରିଥିବା ଅବସ୍ଥାରେ ଅଣ୍ଡାଳି ଉଣ୍ଡୁଳିକି ଯାଇକି ଯମୁନା ଘାଟ ନିକଟରେ ପହଞ୍ଚିଗଲେ। ମଥୁରା ଯମୁନା ନଦୀ, ମଥୁରାର ଯମୁନା ନଦୀ କୂଳରେ ଚାରି ପଣ୍ଡିତ ଭାଙ୍ଗ ଖାଇକି ପହଞ୍ଚିଗଲେ, ନିଶା ଘାରିଛି। ଦେଖିଲେ ଡଙ୍ଗାଟି ମଧ୍ୟ କୂଳରେ ବନ୍ଧା ହେଇଛି, ନାଉରିଆ ବାନ୍ଧିକି ତାର ଘରକୁ ପଳେଇ ଯାଇଛି, ଗୋଟେ ଗଛରେ ଡଙ୍ଗାଟାକୁ ବାନ୍ଧିଦେଇଛି। ଚାରି ପଣ୍ଡିତମାନେ ଆଉ କାଳ ବିଳମ୍ବ କଲେ, କହିଲେ ଭାଇ ଶୀଘ୍ର ଆସ, କାଳେ ନାଉରିଆ ପୁଣି ଦୌଡ଼ି ଆସିବ, ସେ ଜାଣିବା ପୂର୍ବରୁ ଏ ସ୍ଥାନ ଛାଡ଼ିକି ପଳେଇବା, ଡଙ୍ଗାରେ ବସିକି ଚାଲ ଆସ। ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଯେତେବେଳେ ଡଙ୍ଗାରେ ଚାରି ପଣ୍ଡିତମାନେ ବସିଛନ୍ତି, ଭାଙ୍ଗ ନିଶା ଘାରିଛି, ଏଇ ସମୟରେ କହିଲେ ଆଉ ବିଳମ୍ବ କରିବେନି, କାଳେ ନାଉରିଆ ଆସିବ, ୟା ପରକୁ ତାପର, ଆ ପରକୁ ତାପର, କାତ ମାରିକି ହାଲସା ମାରିକି ହାଲିଆ ହେଇଗଲେ, ଝାଳ ନାଳ ହେଇଗଲେ। ୟା ପରକୁ ତାପର, ତାପରକୁ ୟା ପର, କାତ ମାରି ମାରି ଚାଲିଲେ, ଡଙ୍ଗା ଅଛି। ରାତିରେ ତ କୁଆଡ଼େ ଦେଖାଯାଉନି ନା, ଡଙ୍ଗା ଯାଉଛି କି ସେଇଠି ଅଛି କିଛି ଜାଣିପାରୁନାହାନ୍ତି, କହିଲେ ବୋଧେ ଡଙ୍ଗା ଚାଲିଛି। ଆଉ ଆଡ଼େ ଭାଙ୍ଗ ନିଶା ଘାରିଛି, ସେ କଥା ବୁଝିବାକୁ ତାଙ୍କ ମୁଣ୍ଡରେ ତ ବୁଦ୍ଧି ଥିଲେ, ଭାଙ୍ଗ ନିଶା ଘାରି ଯାଇଛି, ଡଙ୍ଗା ଯାଉଛି ନା ଟିକେ ନା ଯାଉଥିବ, ଚାଲ ଚାଲ। ଦୀର୍ଘ 8-10 ଘଣ୍ଟା ପରିଶ୍ରମ କରି, ଶାରୀରିକ ପରିଶ୍ରମ କରି ଚାରି ପଣ୍ଡିତ କରିସାରିଲା ପରେ ଦେଖିଲେ, ଦୀର୍ଘ 8-10 ଘଣ୍ଟା ପରିଶ୍ରମ କରିସାରିଲା ପରେ ଦେଖିଲେ ଯେ ଧୀରେ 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 ପୂର୍ବ ଦିଗରେ ସିନ୍ଦୁରା ଫାଟିଲାଣି, ଧୀରେ ଧୀରେ ସକାଳ ହେଇ ଆସିଲାଣି, ରାତି ପାଇଲା ବେଳ ହେଇଗଲାଣି, ଚାରିଆଡ଼େ ଫର୍ଚା ଫର୍ଚା ଟିକେ ଟିକେ ଦେଖାଗଲା। ଯେତେବେଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଫର୍ଚା ଫର୍ଚା ଟିକେ ଦେଖାଯାଇଛି, ପ୍ରଥମ ପଣ୍ଡିତ କହିଲା ଭାଇ ଏ ଦେଖ ଦେଖ ଦେଖ, ରାତି ପାଇ ଆଇଲାଣି, ରାତି ପାଇ ଆସିଲାଣି, ଦେଖ ଭାଇ ଦେଖ, ରାତି ପାଇବା ଟାଇମ୍ ହେଇଗଲାଣି ଦେଖ। ଦ୍ୱିତୀୟ ପଣ୍ଡିତ କହିଲା ହଁ ଠିକ କଥା କହୁଛି, ଏଇ ରାତି ପାଇଲା ବେଳ ହେଇଗଲାଣି, ମୁଁ ତ ଦେଖୁଛି ଏଇ ରାତି ପାଇଗଲାଣି, ଭଲ ନା ରାତି ପାଇଲେ କଣ ଏବେ କୂଳ ଦେଖାଗଲାଣି, ରାତି ପାଇଲାଣି, ଏଇ ଚାରିଆଡ଼େ ଫର୍ଚା ଦେଖାଗଲାଣି, ଏଇ କୂଳ ଦେଖାଗଲାଣି, ଏ ପ୍ରୟାଗରେ ପହଞ୍ଚିଗଲାଣି, ଆଉ ପ୍ରୟାଗରେ ପହଞ୍ଚିଗଲାଣି। 8-10 ଘଣ୍ଟା ଦୀର୍ଘ ପରିଶ୍ରମ କରି ୟା ପରକୁ ତା ପର, ତା ପରକୁ ଆ ପର, କାତ ମାରି ମାରି ହାଲସା ମାରି ମାରି 8-10 ଘଣ୍ଟା ପରିଶ୍ରମ କରି ପ୍ରୟାଗରେ ପହଞ୍ଚିଗଲେ, ଏଇ ତ ଏଇ କୂଳ ଦେଖାଗଲାଣି। ଆଉ ଚାରି ପଣ୍ଡିତମାନଙ୍କର ଖୁସି କହିଲେ ନ ସରେ, କହିଲେ ଖୁସି ନ ସରେ, ଇଏ ପୁରା ଆନନ୍ଦରେ ପ୍ରୟାଗରେ ପହଞ୍ଚିଗଲୁ, ଆମେ ପ୍ରୟାଗରେ ପହଞ୍ଚିଗଲୁ, ପ୍ରୟାଗରେ ପହଞ୍ଚିଗଲୁ। ଦ୍ୱିତୀୟ ପଣ୍ଡିତ କହିଲା ପ୍ରୟାଗରେ ପହଞ୍ଚିଗଲୁ, ଆଉ ପ୍ରୟାଗରେ ପହଞ୍ଚିଗଲୁ ମାନେ ଲକ୍ଷ ଲକ୍ଷ ସାଧୁସନ୍ଥମାନଙ୍କର ସମାଗମ ହେବା କଥା, ସମାବେଶ ହେବା କଥା ଏଠି। ପ୍ରତି 12 ବର୍ଷରେ ଥରେ ମହାକୁମ୍ଭ, 6 ବର୍ଷର ଅର୍ଦ୍ଧକୁମ୍ଭ, ଇ ପ୍ରତି 12 ବର୍ଷରେ ଥରେ ଏ ମହାକୁମ୍ଭ ଲାଗିଛି, ମାନେ ଲକ୍ଷ ଲକ୍ଷ ସାଧୁ ସନ୍ଥମାନଙ୍କର ଲୋକମାନଙ୍କର ଜନସମାଗମ ହେବା କଥା। କାହିଁକି ଏଠି ବିଲେଇ ଛୁଆଟିଏ ଗୋଟିଏ ଦେଖାଯାଉନି, ଏଠି ଗୋଟେ ବିଲେଇ ଛୁଆଟିଏ ମଧ୍ୟ ଦେଖାଯାଉନି, କାରଣ କ'ଣ? ଦ୍ୱିତୀୟ ପଣ୍ଡିତ କହିଲା ଭାଇ ଆଉ ଗୋଟେ କଥା ଦେଖ ମ, ନା କ'ଣ ଦେଖିବ? ଆରେ ଭାଇ ଆମ ଯମୁନା ଘାଟଟା ଯେମିତି ଦେଖାଯାଉଥିଲା ଏଇଟା ପ୍ରୟାଗ ନା? ନା ଅସୁବିଧା କ'ଣ? ନା ଯଦି ପ୍ରୟାଗ ଆମ ଯମୁନା ଘାଟଟା ଯେଉଁଭଳିଆ ଦେଖାଯାଉଥିଲା, ଆଉ ଏତିକିଟା ପାହାଚ ପଡ଼ିକି ସେ ଯମୁନା ଘାଟଟା ହେଇଛି, ଇଏ ପ୍ରୟାଗର ଏ ଘାଟଟା କ'ଣ ସେତିକିଟା ପଥର ପଡ଼ିକି ଏଇ ପାହାଚ ହେଇଛି, ସେତିକିଟା ପାହାଚ? ଆମ ଯମୁନା ଘାଟର ପାହାଚର ଯେମିତି ଇଏ ଏପଟେ ଦେଖିଲା ବେଳକୁ ପ୍ରୟାଗର ପାହାଚ ଗୁଡ଼ିକ ମଧ୍ୟ ସେମିତି, ଏ କେମିତି ସମ୍ଭବ? ତୃତୀୟ ପଣ୍ଡିତ କହିଲା, ଭାଇ ତୁ ଗୋଟେ ଜାଣିନୁ, ଆଉ ସବୁବେଳେ ଖାଲି ଗୋଟେ ସବୁ କଥାରେ ଗୋଟେ ଯୁକ୍ତି ତର୍କ, ଛେନାରୁ ଚୋପା ଛଡ଼େଇଲା ଭଳିଆ ତୋର ଖାଲି କଥା। ନା କ'ଣ ହେଲା? ନାଇଁ ରେ, ତୁ ବୋଧେ ଜାଣିନୁ, ଯେଉଁ ଇଞ୍ଜିନିୟର ନକ୍ସା ଦେଇଥିବ, ଯାର ଯେଉଁ ଇଞ୍ଜିନିୟର ନକ୍ସା ଅନୁସାରେ ଆମର ସେ ଯମୁନା ଘାଟଟା ତିଆରି ହେଇଛି, ଯମୁନା ଘାଟର ପାହାଚ ଫାହାଚ ସବୁ ତିଆରି ହେଇଛି, ଆଉ ତାର ଡୁପ୍ଲିକେଟ୍ ନକ୍ସା ଏଠି ଆଙ୍କି ଦେଇଥିବ, ଡୁପ୍ଲିକେଟ୍ ନକ୍ସା ଅନୁସାରେ ସେଇ ଅନୁସାରେ ପ୍ରୟାଗର ପାହାଚ ହେଇଛି, ସେଇଥିପାଇଁ ଏକା ଭଳି ଦେଖାଯାଉଛି ଦୁଇଟାଙ୍କ ଯମୁନା ଏବଂ ପ୍ରୟାଗର ପାହାଚ। ଏ ଦୁଇ ଜଣ ତିନି ଜଣ ପଣ୍ଡିତ କଥାବାର୍ତ୍ତା ହେଉଥାନ୍ତି ଏଭଳି, ସକାଳୁ ସକାଳୁ ନଦୀକି ଗାଧେଇ ଆସିଥିଲା ଗୋଟେ ଲୋକଟେ ନଦୀକି ଗାଧେଇ ଆସିଥିଲା। ଏ ଚାରି ପଣ୍ଡିତମାନଙ୍କୁ ଉଦ୍ଦେଶ୍ୟ କଲା, ଭାଇ ତୁମେମାନେ କ'ଣ କହୁଛ?
ଏ କ'ଣ ମଝି ନଈରେ ଡଙ୍ଗାରେ ବସିକି କାଉରୁ କାଉରୁ ହଉଛ, କ'ଣ କହୁଛ? ଚାରି ପଣ୍ଡିତମାନେ ଏକାସ୍ୱର କହିଲେ, ଭାଇ ଆମେ କାଲି ସନ୍ଧ୍ୟାବେଳେ ଯମୁନା ଘାଟରୁ ବାହାରିଥିଲୁ। ଚାରି ପଣ୍ଡିତମାନେ ଯମୁନା ଘାଟରୁ ସନ୍ଧ୍ୟାବେଳେ ବାହାରିଛୁ, ରାତି ସାରା କାତ ମାରିଛୁ, ରାତି ସାରା ହାଲସା ମାରିଛୁ, ଦୀର୍ଘ 8-10 ଘଣ୍ଟା ପରିଶ୍ରମ କରିକି ଝାଳ ନାଳ ଆଣ୍ଠି ହେଇଯାଇଛୁ। ଆଚ୍ଛା ଭାଇ, ଏଇଟା ପ୍ରୟାଗ ନା? ଚାରି ପଣ୍ଡିତମାନେ ପଚାରିଲେ ସକାଳୁ ସକାଳୁ ଗାଧେଇ ଆସିଥିବା ସେ ଲୋକଟିକୁ, କହିଲେ ଭାଇ ଏଇଟା ପ୍ରୟାଗ ନା? ସାଧାରଣ ଲୋକଟି ମାନଙ୍କର ମୁହଁକୁ ଭଲ ଭଲ ହେଇ ଚାହିଁଲା, କହିଲା କ'ଣ କହୁଛନ୍ତି ପ୍ରୟାଗ? ଭାଇ ତମକୁ ଶୁଭୁନି? ଆରେ ଭାଇ ଏଇଟା ପ୍ରୟାଗ ତ? ହଁ, ଚାରି ପଣ୍ଡିତମାନଙ୍କର କଥା ଶୁଣି ଏଇ ସମୟରେ କୂଳରେ ଥିବା ଲୋକଟି କହିଲା, ଭାଇ ଏଟା ପ୍ରୟାଗ ନୁହଁ ନା ଆଉ ନା, ଏଟା ହେଉଛି ଯମୁନା ଘାଟ। ଚାରି ପଣ୍ଡିତମାନେ କହିଲେ କ'ଣ? ପରସ୍ପର ମୁହଁକୁ ଚାହିଁଲେ, କି ତା ମୁହଁକୁ ସେ ଆମକୁ ଚାହିଁଲା, କହିଲା କ'ଣ କହୁଛ, କ'ଣ କହୁଛ, ଏଇଟା ଯମୁନା ଘାଟ ନା? ହଁ, ଏଇଟା ଯମୁନା ଘାଟ। ଆରେ କି କଥା, ଦୀର୍ଘ 8-10 ଘଣ୍ଟା ଆମେ ପରିଶ୍ରମ କରିଛୁ, ଦୀର୍ଘ 8-10 ଘଣ୍ଟା ପରିଶ୍ରମ କରି ୟା ପରକୁ ତାପର ତାପରକୁ ତାପର କାତ ମାରିଛୁ, ହାଲସା ମାରିଛୁ, ଆଉ ତୁମେ କହୁଛ ଏଇଟା ସେଇ ଯମୁନା ଘାଟ। ସନ୍ଧ୍ୟାବେଳେ ବାହାରିଛୁ ଆମେ ଯମୁନା ଘାଟରୁ, ଆସିକି ରାତି ପାଇଲାଣି। ଆରେ ଭାଇ କହିଥାନ୍ତ ନାଇଁ ନାଇଁ ଅଧା ବାଟରେ ତୁମେ ପହଞ୍ଚ, ଆଉ ଆଗକୁ ଅଛି, ଆଉ କିଛି ବାଟ ଅଛି, ଯା ପ୍ରୟାଗ ପଡ଼ିବ ଆଉ କିଛି ବାଟ ଗଲା ପରେ, ଏ କଥା କହିଥାନ୍ତ, ଏଇଟା ହେଉଛି ବାରାଣସୀ ଘାଟ ବୋଲି କହିଥାନ୍ତ, ଆମେ ଚାରି ପଣ୍ଡିତମାନେ ତୁମ କଥାକୁ ବିଶ୍ୱାସ କରିଥାନ୍ତୁ। କିନ୍ତୁ କିପରି କହିପାରୁଛ ସନ୍ଧ୍ୟାବେଳେ ଯୋଉ ଯମୁନା ଘାଟରୁ ଆମେ ବାହାରିଥିଲୁ ଡଙ୍ଗାରେ ବସିକି, ଏଇଟା ସେଇ ଯମୁନା ଘାଟ, କେମିତି ସମ୍ଭବ? ଚାରି ପଣ୍ଡିତମାନଙ୍କୁ ସକାଳୁ ସକାଳୁ ଗାଧେଇ ଆସିଥିଲା ଗୋଟେ ଲୋକ, କହିଲା ଭାଇ ତୁମେ ଭାଙ୍ଗ ଫାଙ୍ଗ କିଛି ଖାଇନ ତ? ନା ନା, ଏମିତି କ'ଣ କହୁଛ କି ତମେ କେମିତି ଜାଣିଲ ଭାଙ୍ଗ ଫାଙ୍ଗ? ନା ନାଇଁ, ଭାଙ୍ଗ ଫାଙ୍ଗ କିଛି ଖାଇନ ତ? ନା ଟିକେ ଟିକେ ଖାଇଛି। କ'ଣ ହେଲା? ନା ସେଇଆ ତ ଭାଙ୍ଗ ନିଶା ଘାରିଛି, ତ ଭାଙ୍ଗ ନିଶା ଘାରିଛି ଆଉ। ନା ମାନେ ନାଇଁ ରେ ଭାଇ, ଏଇଟା ସେଇ ଯମୁନା ଘାଟ, ଏଇଟା ପ୍ରୟାଗ ନୁହଁରେ ଧନ, ଏଇଟା ହେଉଛି ସେଇ ଯମୁନା ଘାଟ ଯେଉଁ ଯମୁନା ଘାଟରୁ ସନ୍ଧ୍ୟାବେଳେ ତୁମେ ବାହାରିଥିଲ। ଚାରି ପଣ୍ଡିତ ମାନେ କେମିତି ସମ୍ଭବ? ଅଧା ବାଟ ହେଇଥାନ୍ତା, ବାରାଣସୀ ଘାଟ ହେଇଥାନ୍ତା କି କ'ଣ ହେଇଥାନ୍ତା, କିଛି କାରଣ ନାହିଁ। ହଁ, କି କଥା, କି କଥା? କୂଳରେ ଥିବା ଲୋକଟି ଚାରି ପଣ୍ଡିତମାନଙ୍କର କଥା ଶୁଣି କହିଲା, କି କଥା କହୁଛ? ହଉ ହଉ ଭାଇ, ତମେ ତ ସନ୍ଧ୍ୟାବେଳେ ଡଙ୍ଗାରେ ବସିଥିଲ ନା, ୟା ପରକୁ ତାପର କାତ ମାରି ଚାଲିଛ, ହାଲସା ମାରି ଚାଲିଛ, କିଛି କୁଆଡ଼େ ଏଇପରି ଭାଙ୍ଗ ନିଶା ତମକୁ ସବୁ ଘାରିଛି, ତମେ ହିତାହିତ ଜ୍ଞାନ କାହା ସେତେବେଳେ ଥିଲା ସନ୍ଧ୍ୟାବେଳେ? ହଁ, ଆରେ ଭାଇ ରାତି ସାରା କାତ ମାରିଛ ସେଇଟା ଠିକ, ରାତି ସାରା ହାଲସା ମାରିଛ ସେଇଟା ଠିକ, ଦୀର୍ଘ 8-10 ଘଣ୍ଟା ପରିଶ୍ରମ କରିଛ ତାହା ମଧ୍ୟ ସତ୍ୟ, ତା ମଧ୍ୟ ଠିକ, ଗୋଟିଏ ଭୁଲ କରିଦେଇଛ। ହଁ ଭୁଲ ନା ଟିକେ ଭାଇ ପଛକୁ ଚାହିଁଲ, ଚାରି ପଣ୍ଡିତ ମାନେ ତମେ ଡଙ୍ଗାରେ ବସିଛ ତ, ଏଇ କୂଳ ହେଇଗଲାଣି, ରାତି ପାଇଗଲାଣି, ଟିକେ କୂଳକୁ ଚାହିଁଲ, ପଛକୁ ଚାହିଁଲ ନା କ'ଣ ପଛରେ କ'ଣ ଅଛି ନା ଚାହୁଁନ ଦେଖିବ। ଚାରି ପଣ୍ଡିତ ମାନେ ଡଙ୍ଗାରେ ବସି କୂଳକୁ ଚାହିଁଲେ, ପଛକୁ ଚାହିଁଲେ, ମାନେ କୂଳକୁ ଚାହିଁଲେ କ'ଣ ଦେଖିଲେ ଜାଣନ୍ତି? ଦେଖିଲେ ଗୋଟେ ବିରାଟ ବଡ଼ ରସି ଦଉଡ଼ି, ରସିର ଗୋଟେ ମୁଣ୍ଡ, ଦଉଡ଼ିର ଗୋଟେ ମୁଣ୍ଡ ବନ୍ଧା ଯାଇଛି ଡଙ୍ଗାର ଗୋଟିଏ ମଙ୍ଗ ଦିହରେ, ଦଉଡ଼ିର ଗୋଟିଏ ମୁଣ୍ଡ ଡଙ୍ଗାର ଗୋଟିଏ ମଙ୍ଗ ଦିହରେ ବନ୍ଧା ଦେଇଛି ଏବଂ ଦଉଡ଼ିର ଆର ମୁଣ୍ଡଟି କୂଳରେ ଥିବା ଗୋଟେ ଗଛରେ ବନ୍ଧା ହେଇଛି। ଆଉ ଡଙ୍ଗା ଯିବ କେମିତି? ଏତେ ରାତି ସାରା କାତ ହାଲସା ମାରିଲେ କ'ଣ ହବ? ଡଙ୍ଗା ଯୋଉଠି ସେଇଠି ଇଞ୍ଚେ ମଧ୍ୟ ଘୁଞ୍ଚି ନାହିଁ। ଚାରି ପଣ୍ଡିତ ମାନେ କହିଲେ କି କଥା, କି କଥା, ଇଏ କି କଥା ତମେ କହୁଛ? ନା ହଁ, ଏ ଗୋଟେ ବିରାଟ ବଡ଼ ଲମ୍ବା ଦଉଡ଼ି, ଦଉଡ଼ିର ଗୋଟିଏ ମୁଣ୍ଡ ବନ୍ଧାଯାଇଛି ଡଙ୍ଗାର ଗୋଟିଏ ମଙ୍ଗ ଦେହରେ, ଦଉଡ଼ିର ଆର ମୁଣ୍ଡଟି ବନ୍ଧାଯାଇଛି କୂଳରେ ଥିବା ଗୋଟେ ଗଛ ଦେହରେ। ନାଉରିଆ ତାର ରାତିରେ, ରାତି ଯେତେବେଳେ ହେଇଗଲା ଡଙ୍ଗାଟାକୁ ବାନ୍ଧିକି ଘରକୁ ପଳେଇଗଲା, କୂଳରେ ଗଛରେ ବାନ୍ଧିକି। ଏ ଚାରି ପଣ୍ଡିତମାନେ ୟା ପରକୁ ତା ପର, ତା ପରକୁ ୟା ପର କାତ ମାରିକି ହାଲସା ମାରି ମାରି ଚାଲିଛନ୍ତି, କିନ୍ତୁ ଦଉଡ଼ି ଖୋଲିବାକୁ ମନ ନାହିଁ। ଚାରି ପଣ୍ଡିତମାନଙ୍କର ଡଙ୍ଗା ଗଛ ଦିହରୁ ଦଉଡ଼ି ଖୋଲିବାକୁ ଆଉ ମନ ନାହିଁ, ଡଙ୍ଗା ଯୋଉଠି ସେଇଠି ଯିବ କେମିତି? ସୁଧିଆନି, ଏ କଥାଟି କାହିଁକି ଆମେ କହିଲୁ, କାରଣ କ'ଣ? ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି ବାଣୀକି ବିରାମ ଦେବା। ଆଜିର ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ, ପ୍ରତ୍ୟେକ ଦିନ ଆପଣ ଘରେ ଯେ ଆଇନାଟା ଆପଣ ଦେଖୁଥିବେ, ଏ ଅଇନାଟି ଆମେ ଆଗରୁ ଆଲୋଚନା କରିଛେ ଅନୁଚିନ୍ତାରେ। ଭଙ୍ଗା ଆଇନା ତ ଘରେ ରଖିବେନି ପ୍ରଥମ କଥା, କିନ୍ତୁ ଆଇନା ବ୍ୟବହାର କଲାବେଳେ ଆପଣ ସବୁବେଳେ ଧ୍ୟାନ ଦେବା ଦରକାର ଯେ ଆଇନାଟି ବ୍ୟବହାର କଲାବେଳେ ପ୍ରତ୍ୟେକ ଦିନ ଆପଣ ଧ୍ୟାନ ଦେବେ, ଯାହାକି ଆପଣଙ୍କ ପାଇଁ ଶୁଭକର, ଆପଣଙ୍କ ପିଲାମାନଙ୍କ ପାଇଁ ମଙ୍ଗଳକର, ଆପଣଙ୍କ ପରିବାର ପାଇଁ ମଙ୍ଗଳ ହେବ। କ'ଣ କଲେ, ଆଇନାଟିକୁ କେଉଁ ଜାଗାରେ ରଖିଲେ, ଅଇନାଟିକୁ କେଉଁ ଜାଗାରେ ରଖିଲେ, ଦର୍ପଣଟିକୁ କେଉଁ ଜାଗାରେ ରଖିଲେ ଆମ ପରିବାର ପାଇଁ, ଆମ ଘର ପାଇଁ ମଙ୍ଗଳ ହେବ। ଆପଣ ଆଇନାଟିକୁ ପଶ୍ଚିମ ଦିଗକୁ ମୁହଁ କରି ରଖିବେ। ଘରେ ଯେତେବେଳେ ଆପଣ ଆଇନାଟି ରଖୁଛନ୍ତି ଯେଉଁ ସ୍ଥାନରେ, ଆଇନାରେ ମୁହଁ ଦେଖିବା ନା, ଗାଧେଇ ଆସିଲା ଛୁଆ ସେ ମୁଣ୍ଡ କୁଣ୍ଡେଇବ ଆଇନା ଦେଖିକିରି, କି ମା ମାନେ ଆସିଲେ ଘରେ ଯେଉଁମାନେ ଅଛନ୍ତି ସିଏ ମୁହଁ ଦେଖିଲେ ଆଇନା। ତେଣୁ ସେ ଅଇନାଟା ବା ଦର୍ପଣଟି କେଉଁ ଜାଗାରେ ରଖିଲେ ଆମ ପରିବାର ପାଇଁ, ଘର ପାଇଁ ମଙ୍ଗଳକର ହେବ ନା, ଆପଣ ପୂର୍ବ ଦିଗକୁ ରଖିବେ। ପୂର୍ବ ଦିଗରେ ପଶ୍ଚିମ ଦିଗକୁ ଆଇନାର ମୁହଁ କରି ରଖିବେ। ପୂର୍ବ ଦିଗ ପଟରେ ଆଇନାଟା ରଖିଲେ ବା ଡ୍ରେସିଂ ଟେବୁଲ୍ ଅଛି ଆପଣ ତାକୁ ରଖିଦେଲେ ପୂର୍ବ ଦିଗ ପଟରେ, ଏବଂ ସିଏ ପଶ୍ଚିମ ଦିଗକୁ ମୁହଁ ତାର ହେଇଥିବ। ଆପଣ ଛିଡ଼ା ହେଲେ ପୂର୍ବ ଦିଗକୁ ମୁହଁ କରି ଛିଡ଼ା ହେବେ, ଆଇନାରେ ମୁହଁ ଦେଖିବେ। ଏଇ ପୂର୍ବ ଦିଗକୁ ମୁହଁ, ପୂର୍ବ ପଶ୍ଚିମ ଦିଗକୁ ମୁହଁ ରହିବ ଆଇନାର, ପୂର୍ବ ପଟରେ ରହିବ ଆଇନା, ଯାହାକି ଆପଣଙ୍କ ପରିବାର ପାଇଁ ମଙ୍ଗଳକର, ହିତକର ହେବ। ଅନ୍ୟଥା ଅନ୍ୟ ସ୍ଥାନ ରଖିଲେ, ଅନ୍ୟ ଜାଗାରେ ଆଇନା ରହିଲେ ପରିବାର ପାଇଁ ଅମଙ୍ଗଳ ହେଇଥାଏ, ଶୁଭ ହେଇନଥାଏ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।